ବିଦ୍ୟୁତ କମ୍ପାନୀର ମନମୁଖୀ କାର୍ଯ୍ୟ, ଖୋଲା ପଡ଼ିଛି ବିଦ୍ୟୁତ ସବଷ୍ଟେସନ। ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ, ଆଶଙ୍କାରେ ଜନସାଧାରଣ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାରଙ୍ଗ ଗ୍ରାମରେ। ସବଷ୍ଟେସନ ଉପରେ ଜଙ୍ଗଲ ଲଟା ମାଡ଼ି ଯାଇଥିବା ବେଳେ ତାହାର ଚତୁଃପାର୍ଶ୍ୱରେ ନାହିଁ ସୁରକ୍ଷାର ପାଚେରୀ, ଯାହାଫଳରେ ବୁଲାଜନ୍ତୁ ସଂସ୍ପର୍ଶରେ ଆସିବା ନେଇ ବଢୁଛି ଆଶଙ୍କା। ଏଣୁ ବିଦ୍ୟୁତ ବିତରକ କମ୍ପାନୀ ଟିପିସିଓଡିଏଲ୍ ତୁରନ୍ତ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ।
ମୋ ନାଁ ହେଉଛି ନରେନ୍ଦ୍ର ସାହୁ। ମୁଁ ଏଠିକା।
ଆପଣଙ୍କର ଅସୁବିଧା ହେଉଛି ଏ ସବ୍ ସେଣ୍ଟର?
ଇଏ ସବ୍ ସେଣ୍ଟରରେ ହେଉଛି ନଟା ମାଡ଼ି ଯାଇଛି ଆଉ ଭାରି ମାନେ ଜଙ୍ଗଲ ଭଳିଆ ହେଇଛି। ଆମର ଗୋରୁ ଗାଈ ଚଳିବାକୁ ଅସୁବିଧା। ଖୋଲା ଖୋଲା ଯାଇଛି ସେଠି, ସବ୍ ଷ୍ଟେସନ କତିରେ ଖୋଲା ତାର ଯାଇଛି, ସିଏ ତାର ବାଡ଼ ନାହିଁ କି କିଛି ନାହିଁ। ତାଙ୍କୁ ଯେତେ ଜଣେଇଲେ ବି ତାଙ୍କ କର୍ମଚାରୀ କି ସିଏ ଆସିକି କରୁନାହାନ୍ତି। SDO କତିକି ଖବର ଦେଇଛୁ, ଜେଇ କତିକି ଖବର ଦେଇଛୁ, କିନ୍ତୁ କେହି କରୁନାହାନ୍ତି।
ଏ ଜିନିଷ କେତେ ବର୍ଷ ହେଲା ଏମିତି ମୁକୁଳା ପଡ଼ିଛି?
ଇଏ ପ୍ରାୟ 8 ବର୍ଷ ଖଣ୍ଡେ ହେଲା ଏମିତି କାମ ମୁକୁଳା ପଡ଼ିଛି ଆଉ କ'ଣ।
ବିଦ୍ୟୁତ ବିଭାଗ କର୍ମଚାରୀ ଆସୁଛନ୍ତି ନା?
ହଁ, ଆସୁଛନ୍ତି, ଦେଖିଛନ୍ତି, ପଳେଇ ଯାଉଛନ୍ତି। ତାଙ୍କୁ କହିଲା ବେଳକୁ ସିଏ ଶୁଣୁନାହାନ୍ତି ଆଉ କ'ଣ।
ଆପଣଙ୍କର ଗୋରୁ ଗାଈ ଏ ବାଟେ
ହଁ, ଗୋରୁ ଗାଈ ଯାଉଛନ୍ତି। ଆମେ ବହୁତ ହୁସିଆରରେ ନେଉଛୁ, କାରଣ ଖୋଲା ତାର ତାଙ୍କର ଯେଉଁ ଏଠି ବସେଇଛନ୍ତି କଟାଉଟ, ସେ ପଦାରେ ବଇଛି, କାଳେ ମୁହଁ ପୁରେଇ ଦେବୁ କି କ'ଣ କରିବା, ଭାରି ହଇରାଣ। ଆମେ ଏକରକୁ ଆଉ ଡରରେ ଗୋରୁ ଗାଈ ଆଣୁନୁ କିଏ କରୁନୁ।
କ'ଣ ଅଭିଯୋଗ କ'ଣ କରିବେ ଆପଣଙ୍କର?
ଆମର ଅଭିଯୋଗ ଇଏ ଗୋଟା ତାର ବାଡ଼ କରିକି ୟାକୁ ଯଦି ପରିଷ୍କାର କରିକି ରଖିଲେ ଯେମିତି ଇଲେକ୍ଟ୍ରିକ୍ ସବଷ୍ଟେସନଟା ହୁଏ ସେମିତି ହେବ ଆଉ।